ଅନଲାଇନ୍ କ୍ଲାସ୍ ବେଳେ ଫାଟିଲା ମୋବାଇଲ ଅକ୍ସିଜେନ୍, ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ର। ମୋବାଇଲ ବ୍ଲାଷ୍ଟ ହୋଇଛି ଅନଲାଇନ୍ କ୍ଲାସ୍ ବେଳେ, ଅଳ୍ପକେ ଛାତ୍ର ବର୍ତ୍ତି ଯାଇଛନ୍ତି। ଫୁଲବାଣୀରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ସ୍ୱାତିକ ସବୁଦିନ ଭଳି ଅନଲାଇନ୍ରେ କ୍ଲାସ୍ କରୁଥିଲେ ଏବଂ କ୍ଲାସ୍ ସାରି ହୋମୱାର୍କ ଆରମ୍ଭ କରିବା ବେଳକୁ ମୋବାଇଲ ଫାଟି ଯାଇଥିଲା ଏବଂ ଅଳ୍ପକେ ବଞ୍ଚି ଯାଇଛନ୍ତି। ସ୍ୱାତିକର ଜୀବନ ଅଳ୍ପକେ ବଞ୍ଚି ଯାଇଛି। ତେବେ ଶବ୍ଦ ଶୁଣି ଘର ଲୋକ ଦୌଡ଼ି ଆସିଥିଲେ। ସ୍ୱାତିକ ଫୁଲବାଣୀ ପବ୍ଲିକ ସ୍କୁଲରେ ନବମ ଶ୍ରେଣୀର ଛାତ୍ର। କରୋନା ମହାମାରୀ ଯୋଗୁଁ ଏବେ ସମସ୍ତ ଛାତ୍ରଛାତ୍ରୀଙ୍କର କ୍ଲାସ୍ ଅନଲାଇନ୍ ଯୋଗେ କରାଯାଉଛି। ତେବେ ପାଠ ପଢ଼ା ବେଳେ ମୋବାଇଲ ଫାଟିବା ଯୋଗୁଁ ଏଭଳି ଘଟଣା ଘଟିଛି। ମୋବାଇଲ ଫାଟିବା ଶୁଣିବାକୁ ଯେତିକି ଭୟ ଲାଗୁଛି, ସେତିକି ଯେ ଅଙ୍ଗେ ଲିଭେଇଛନ୍ତି ସାତ୍ୱିକ, ସେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ଏବଂ ଯେଉଁଭଳି ଭାବରେ ଏ ଘଟଣା ଘଟିଛି, ସେ ଯେତେବେଳେ କ୍ଲାସ୍ କରୁଥିଲେ, ଅନଲାଇନ୍ କ୍ଲାସ୍ କରୁଥିଲେ, କ୍ଲାସ୍ କରିବା ବେଳେ ହଠାତ୍ ମୋବାଇଲଟି ଫାଟି ଯାଇଥିଲା ଏବଂ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଅନଲାଇନ୍ କ୍ଲାସ୍ କରାଯାଉଛି ସମସ୍ତ ଛାତ୍ରଛାତ୍ରୀଙ୍କର, କିନ୍ତୁ ଏ ଅନଲାଇନ୍ କ୍ଲାସ୍ ବେଳେ ଏ ଅଘଟଣ ଘଟିଛି। ଫୁଲବାଣୀ ପବ୍ଲିକ ସ୍କୁଲର ନବମ ଶ୍ରେଣୀର ଛାତ୍ର ହେଉଛନ୍ତି ସାତ୍ୱିକ। ସେ କ୍ଲାସ୍ କରୁଥିଲେ, ମୋବାଇଲ ମାଧ୍ୟମରେ ଅନଲାଇନ୍ କ୍ଲାସ୍ ଚାଲିଥିଲା ଏବଂ ଅନଲାଇନ୍ କ୍ଲାସ୍ ବେଳେ ମୋବାଇଲଟି ବ୍ଲାଷ୍ଟ ହୋଇଯାଇଥିଲା, ମୋବାଇଲଟି ଫାଟି ଯାଇଥିଲା, ଯାହାଫଳରେ ସେ ଅଳ୍ପକେ ବର୍ତ୍ତିଛନ୍ତି। ତାଙ୍କର କୌଣସି କ୍ଷତି ହୋଇନି, ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।